ଆମେ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭରଶୀଳ। ସାଧାରଣ ନିର୍ବାଚନ ପରେ ଆଞ୍ଚଳିକ ଦଳ ମଧ୍ୟରେ ଆରମ୍ଭ ହୋଇଛି ଛକାପଞ୍ଝା। 25 ବର୍ଷର ବିଜେଡି ସରକାର ଧରାଶାୟୀ ହେବା ପରେ ସାଧାରଣ ଲୋକଙ୍କ ଉପରେ ରାଗ ସୁଝାଉଛନ୍ତି ପଶ୍ଚିମବଙ୍ଗ ସରକାର। ନିତ୍ୟ ବ୍ୟବହାର୍ଯ୍ୟ ପରିବା ଆଳୁକୁ ନେଇ ରାଜନୀତି ଆରମ୍ଭ ହୋଇଥିବା ବେଳେ ସୀମାରେ ଅଟକି ରହିଥିବା ଶତାଧିକ ଟ୍ରକ୍ ଆସନ୍ତାକାଲି ରାତିରେ ସମସ୍ତ ଆଳୁ ଟ୍ରକ୍ ପଶ୍ଚିମବଙ୍ଗକୁ ଫେରିଯାଇଛି, ଯାହାଫଳରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିପାରୁନାହିଁ ଆଳୁ। ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ ପଶ୍ଚିମବଙ୍ଗ ପ୍ରଶାସନ ଦ୍ୱାରା ଶତାଧିକ ଆଳୁ ଟ୍ରକ୍ ଅଟକ ରହିଥିଲା। ଗତକାଲି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ସୀମାନ୍ତ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜାର ଅନତି ଦୂରରେ। ସୂଚନା ଅନୁସାରେ ଓଡ଼ିଶା ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିଆସୁଥିବା ବେଳେ ଲଗାତାର କିଛି ଦିନ ଧରି ଆଳୁକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଆଳୁର ଦର 20 ଟଙ୍କା କେଜି ପ୍ରତି ଥିବା ବେଳେ ଏବେ 50ରୁ 55 ଟଙ୍କାରେ ପହଞ୍ଚିଛି। ଏହାର କାରଣ ପାଲଟିଛି ପଶ୍ଚିମବଙ୍ଗ ସରକାର। ପଶ୍ଚିମବଙ୍ଗ ସୀମାରେ ପଶ୍ଚିମବଙ୍ଗ ପୋଲିସ ନାକା ପଏଣ୍ଟ କରି ସମସ୍ତ ଗାଡ଼ି ତନଖି ଅଟକ ରଖି ଫେରାଇ ନେଉଛି। ତେବେ ଆଜି ସୀମାରେ ଓଡ଼ିଶା ଅଭିମୁଖେ ଆସୁଥିବା ଶତାଧିକ ଆଳୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ଫେରାଇ ଯାଇଛି। ତେବେ ଗାଡ଼ିର ଡ୍ରାଇଭରମାନେ ପଶ୍ଚିମବଙ୍ଗ ପ୍ରଶାସନ ଦ୍ୱାରା ଦୀର୍ଘ ସମୟ ଅଟକ ରହିବା ପରେ ଓଡ଼ିଶାକୁ ଆସିନପାରି ପଶ୍ଚିମବଙ୍ଗ ଫେରିଯାଇଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରୁ ଓଡ଼ିଶା ଆଳୁ ଆସିପାରିନଥିବା ବେଳେ ଆଳୁର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାକି ବର୍ତ୍ତମାନ ଖାଉଟିଙ୍କ ଉପରେ ଚିନ୍ତା ଘାରିଛି। ଖୁବ୍ ଶୀଘ୍ର ଏହାର ସମାଧାନ ନହେଲେ ଆଗକୁ ଦର ଅସମ୍ଭାଳ ହେବ ବୋଲି କହିଛନ୍ତି ବେପାରୀଠୁ ଖାଉଟି। ତେବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ ହେବା ଫଳରେ ସାରା ରାଜ୍ୟରେ ଆଳୁର ଦାମ ଅହେତୁକ ବୃଦ୍ଧି ପାଇଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା ସଦର ମହକୁମାରେ ମୋତିଗଞ୍ଜ ବଜାର, ବାଲେଶ୍ୱର ନୂଆ ବଜାର, ଆଇଟିଆଇ ଛକ, ମଣ୍ଡଳ ମାର୍କେଟ, ସେହିପରି ଜଳେଶ୍ୱର ସହରରେ ଥିବା 7ଟି ଆଳୁ ଗୋଦାମ ମଧ୍ୟରୁ ଥାନା ସମ୍ମୁଖରେ ଥିବା ମା ବାସନ୍ତୀ ଆଳୁ ଗୋଦାମ, ହାଟ ଭିତରେ ଥିବା ମହାବୀର ଆଳୁ ଗୋଦାମ ପ୍ରମୁଖ ବିଭିନ୍ନ ଆଳୁ ଗୋଦାମରେ କେତେ ଆଳୁ ଷ୍ଟକ୍ ଅଛି ତାହା ତଦନ୍ତ କରାଯାଇଛି। ଏହି ତଦନ୍ତରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ନିରୋଦ ରଞ୍ଜନ ଦାସଙ୍କ ନେତୃତ୍ୱରେ ଯୋଗାଣ ଅଧିକାରୀ ହିମାଂଶୁ ଭୂଷଣ ସାହୁ, ଜିଲ୍ଲା ସିନିୟର ଏମ୍ଆଇ ବୁଧରାୟ ସୋରେନ ଓ ଜଳେଶ୍ୱର ଏମ୍ଆଇ ଅବନ୍ତିକା ସାହୁ ସାମିଲ ଥିଲେ। ଆଳୁ କିଲୋ ପ୍ରତି 32 ଟଙ୍କାରୁ ଅଧିକ ଦାମରେ ବିକ୍ରି କଲେ ଯୋଗାଣ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବିଭିନ୍ନ ଗୋଦାମରେ ଆଳୁ ମହଜୁଦ ରହିଥିଲେ ମଧ୍ୟ ଧାର୍ଯ୍ୟ ଦାମଠୁ ଅଧିକ ଦାମରେ ବିକ୍ରି ହେଉଥିବା ଅଭିଯୋଗ ହେବାରୁ ଆଜି ଏହି ତଦନ୍ତ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଆଳୁ ଉପରେ ଠୋସ୍ ପଦକ୍ଷେପ ନେଉଛନ୍ତି।
ଜଳେଶ୍ୱର ତଥା ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଗୋଡାଉନକୁ ବୁଲି ଯାଉଛନ୍ତି, ଗୋଡାଉନ ଟୁ ଗୋଡାଉନ ଯାଉଛନ୍ତି ଏବଂ ଷ୍ଟକ୍ ମଧ୍ୟ ଦେଖୁଛନ୍ତି ଏବଂ ତାଙ୍କୁ ତାଗିଦ କରୁଛନ୍ତି। କିନ୍ତୁ ଅନ୍ୟ ପ୍ରକାରେ ପଶ୍ଚିମବଙ୍ଗରୁ ବର୍ତ୍ତମାନ ସୁଦ୍ଧା କିଛି ଗାଡ଼ି ଆସିନାହିଁ, ବାଇପାସ୍ କରି ଆଣୁଛନ୍ତି ବା କଳା ବଜାରରେ ଗାଡ଼ି ଆଣୁଛନ୍ତି। କ'ଣ ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଟିକେ ଯେଉଁ ସର୍ଟ ସପ୍ଲାଏ ରହୁଛି, ଟିକେ ସିଚୁଏସନ୍ ଆମର ବର୍ତ୍ତମାନ ଟିକେ ସ୍କାରସିଟି ସିଚୁଏସନ୍ ଯେଉଁ ରହୁଛି, ତାରି ଉପରେ ଆମେ ଜିଲ୍ଲା ଯୋଗାଣ ବିଭାଗ ତରଫରୁ ମୁଁ ନିଜେ ମନିଟରିଂ କରୁଛି ଏବଂ ଆମେ ଆମର ସମସ୍ତ ଆମେ ଗୋଟେ ଟାସ୍କ ଫୋର୍ସ ବି ଗଠନ କରିଛୁ। ଆମର ବିଭିନ୍ନ ଆମର ଡିପାର୍ଟମେଣ୍ଟର ଅଫିସର୍ସ ମାନେ ସବୁ ବିଭିନ୍ନ ଜିଲ୍ଲାରେ ସମସ୍ତ ବ୍ଲକ ଏବଂ ସମସ୍ତଙ୍କ ହୋଲସେଲର, ରିଟେଲର ସମସ୍ତଙ୍କ ଗାଁରେ ସେମାନେ ତଦାରଖ କରୁଛନ୍ତି, ମନିଟରିଂ କରୁଛନ୍ତି। ଯାହା ଆମର ଲୋକାଲ ଲେଭେଲରେ ଆମର ଯାହା ଷ୍ଟକ୍ ଅଛି, ଆମେ ତାକୁ ଷ୍ଟ୍ରିମଲାଇନିଂ କରିବା ପାଇଁ ଆମେ ମ୍ୟାକ୍ସିମମ୍ ଆମେ ତାକୁ ମନିଟରିଂ କରୁଛୁ। ବର୍ତ୍ତମାନ ମୁଁ ବର୍ତ୍ତମାନ ଜଳେଶ୍ୱରରେ ଅଛି। ତେଣୁ ବର୍ତ୍ତମାନ ଯାହା ସିଚୁଏସନ୍ ଆମେ ଦେଖିଛୁ ଯେ ବର୍ତ୍ତମାନ ସେଭଳିଆ ଆକ୍ୟୁଟ୍ କଣ୍ଡିସନ୍ ବର୍ତ୍ତମାନ ହେଇନାହିଁ। ଆମ ପାଖରେ ଯାହା ସଫିସିଏଣ୍ଟ ଷ୍ଟକ୍ ଅଛି, ଆମେ ତାକୁ ଟିକେ ମନିଟରିଂ କରିକି ଆମେ ତାକୁ ଡିମାଣ୍ଡ ଆଉ ସପ୍ଲାଇ ଆମେ ତାକୁ ମିଟ୍ କରିବା ପାଇଁ ଆମେ ଟିକେ ଚେଷ୍ଟା କରୁଛୁ ଏବଂ ପ୍ରାଇସିଂ ଉପରେ ଆମେ ବି ମନିଟରିଂ କରୁଛୁ। ଯେଉଁମାନେ ବି ଟିକେ ଅଧିକା ଦରରେ ବିକୁଛନ୍ତି, ଆମେ ତାଙ୍କୁ ମୁଁ ଜିଲ୍ଲା ସ୍ତରରେ ତାଙ୍କୁ ହୋଲସେଲ୍ ମାନଙ୍କର ଏବଂ ରିଟେଲ୍ ମାନଙ୍କର ମିଟିଂ ଆମେ ଡାକିଥିଲୁ ଏବଂ ତାଙ୍କୁ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ କୌଣସି ଲୋକ ସେମାନେ ଅଧିକା ଦରରେ ବିକ୍ରି କରିପାରିବେ ନାହିଁ। ଧାର୍ଯ୍ୟ ଦରଠୁ ଅଧିକା ବିକିଲେ ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଇଭଳିଆ ନିଷ୍ପତ୍ତି ଆମେ ନେଇଛୁ ଏବଂ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ପାସ୍ ଅନ୍ କରିଛୁ। ତ ବର୍ତ୍ତମାନ ମୁଁ ପର୍ସନାଲ୍ ମନିଟରିଂ କରୁଛି। ଆମେ ସେଇଭଳିଆ ସିଚୁଏସନ୍ ଯେଉଁଠି ଆସୁଛି, ଆମେ ତାକୁ ଦେଖୁଛୁ ଏବଂ ମୋତେ ଲାଗୁଛି ଆମର ଆପଣମାନେ ଜାଣିଥିବେ, ଆମର ସରକାରୀ ସ୍ତରରେ, ଆମର ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଡିସ୍କସନ୍ ଚାଲିଛି ଏବଂ ଆମର ଅଥରିଟି ମାନେ ଆମର ମିନିଷ୍ଟରଙ୍କ ଷ୍ଟେଟମେଣ୍ଟ ବି ଆପଣ ଜାଣିଛନ୍ତି। ସେ କହିଛନ୍ତି ଯେ ନା, ଦିନେ ଦିନ ଭିତରେ ସମସ୍ୟା ସମାଧାନ ହେଇଯିବ, ସେମିତି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ବର୍ତ୍ତମାନ ସେମିତି ଆକ୍ୟୁଟ୍ କଣ୍ଡିସନ୍ ବର୍ତ୍ତମାନ ହେଇନାହିଁ। ଆମେ 2-4 ଦିନ ଆମ ପାଖରେ ଯାହା ଷ୍ଟକ୍ ଅଛି, ଆମେ ତାକୁ ୟୁଟିଲାଇଜ୍ କରିପାରିବା ଏବଂ ପ୍ରାଇସିଂ ଉପରେ ଆମେ ନିଜେ ତଦାରଖ କରୁଛୁ ଏବଂ ମନିଟରିଂ କରୁଛୁ। ସେମାନେ ହୋଲସେଲ୍ ପାଖରୁ ଯାହା ସେମାନେ ନେବେ, 4-5 ଟଙ୍କା ତାଙ୍କ ପ୍ରଫିଟ୍ ରଖି ସେମାନେ ବିକ୍ରି କରିପାରିବେ। ତାଠୁ ଅଧିକା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ପଶ୍ଚିମବଙ୍ଗରୁ ଆଳୁ ଆସିବା ପାଇଁ କିଛି ବଣ୍ଡିଂ ହେଲାନି କି ପଶ୍ଚିମବଙ୍ଗ ସରକାର?
ଆପଣମାନେ ହଁ।
ଆଲୋଚନା ହେଇସାରିଲାନି କି?
ନାଇଁ, ଆପଣ ଷ୍ଟେଟ୍ ଲେଭେଲରେ ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ଇସ୍ୟୁ ହେଇଛି, ତ ଆମର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ହୋପଫୁଲି ଆମର 2-4 ଦିନ ଭିତରେ ସମସ୍ୟା ସମାଧାନ ହେଇଯିବ।
ଏବେ କିଛି ସୂଚନା ଅଛି କି ଯେ ଆଳୁ ଗାଡ଼ି ଆସିବାର?
ଆଜି କିଛି ଆସିବାର?
ଆଜି କିଛି ଆସିବାର କିଛି?
ନାଇଁ, ବର୍ତ୍ତମାନ ଆମ ପାଖରେ ସେମିତି କୌଣସି ଇନଷ୍ଟ୍ରକ୍ସନ୍ ନାହିଁ, ଇନଫର୍ମେସନ୍ ନାହିଁ। ବଟ୍ ଆମେ ଦେଖୁଛୁ, ଆମେ ଯାହା ବି ଆମ ପାଖରେ ଷ୍ଟକ୍ ଅଛି ଆମେ ଆଭେଲେବୁଲ୍ ତ କରାଉଛୁ ଏବଂ ନିଶ୍ଚିତ ଭାବରେ 2-4 ଦିନ ଭିତରେ ସମସ୍ୟା ସମାଧାନ ହେଇଯିବ।
Thank you.
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।